ଫ୍ରେଣ୍ଡସ୍, ଆମ ଧର୍ମ ଗ୍ରନ୍ଥରେ ଅନେକ କାହାଣୀ ଏବଂ କଥାବସ୍ତୁ ଲୁଚି ରହିଛି। ଆଉ ସେ ଗ୍ରନ୍ଥ ମଧ୍ୟରୁ ଆସିଥିବା ଗୋଟିଏ ବିଷୟ, ମହର୍ଷି ଭୃଗୁ କାହିଁକି ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଥିଲେ? ଭଗବାନ ବିଷ୍ଣୁଙ୍କୁ ଗୋଇଠା ମାରିବା ପରେ ବିଷ୍ଣୁ କ'ଣ କଲେ? ତେବେ ଚାଲନ୍ତୁ ସେହି ବିଷୟରେ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଧର୍ମଗ୍ରନ୍ଥ ଅନୁସାରେ ମହର୍ଷି ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତାଙ୍କ ପତ୍ନୀଙ୍କ ନାମ ଖ୍ୟାତି, ଯିଏ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ଥିଲେ। ମହର୍ଷି ଭୃଗୁ ସପ୍ତର୍ଷି ମଣ୍ଡଳର ଗୋଟିଏ ଋଷି। ଶ୍ରାବଣ ଏବଂ ଭାଦ୍ରବ ପଦରେ ସେ ଭଗବାନ ସୂର୍ଯ୍ୟଙ୍କ ରଥରେ ରହୁଥିଲେ। ଥରେ ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନେ ଏକତ୍ରିତ ହୋଇ ଏହି ବିଷୟରେ ଆଲୋଚନା କରୁଥିଲେ ଯେ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭଗବାନ ମହେଶ୍ୱରଙ୍କ ମଧ୍ୟରେ କିଏ ବଡ଼ ବା କିଏ ଶ୍ରେଷ୍ଠ। ଏହାର ଉଚିତ ସିଦ୍ଧାନ୍ତ ମୁନି ଋଷିମାନଙ୍କ ମଧ୍ୟରେ ନ ବାହାରିବାରୁ ସେମାନେ ତ୍ରିଦେବଙ୍କ ପରୀକ୍ଷା ନେବା ପାଇଁ ସ୍ଥିର କଲେ ଏବଂ ଏହି କାର୍ଯ୍ୟ ପାଇଁ ଭଗବାନ ବ୍ରହ୍ମାଙ୍କ ମାନସପୁତ୍ର ମହର୍ଷି ଭୃଗୁଙ୍କୁ ନିଯୁକ୍ତ କଲେ। ମହର୍ଷି ଭୃଗୁ ସର୍ବପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ। ମହର୍ଷି ଭୃଗୁ ନା ବ୍ରହ୍ମାଙ୍କୁ ପ୍ରଣାମ କଲେ, ନା ବ୍ରହ୍ମାଙ୍କ ସ୍ତୁତି ଗାଇଲେ। ଭୃଗୁଙ୍କର ଏହି କାର୍ଯ୍ୟକୁ ଦେଖି ବ୍ରହ୍ମା କ୍ରୋଧିତ ହୋଇଗଲେ। ଅତ୍ୟଧିକ କ୍ରୋଧ ହେତୁ ତାଙ୍କ ମୁହଁ ଲାଲ ହୋଇଗଲା। ତାପରେ ସେ ଚିନ୍ତା କଲେ କି ସେ ତାଙ୍କ ନିଜ ପୁତ୍ର ବୋଲି। ସେ ତାଙ୍କ ହୃଦୟରେ ଉଠିଥିବା କ୍ରୋଧ ଏବଂ ଆବେଗକୁ ବିବେକ ଏବଂ ବୁଦ୍ଧିରେ ଦବେଇ ନେଲେ। ସେଠାରୁ ଫେରି ମହର୍ଷି ଭୃଗୁ କୈଳାସ ଗଲେ। ସେଠାରେ ଦେବାଧିଦେବ ମହାଦେବ ଦେଖିଲେ ଯେ ମହର୍ଷି ଭୃଗୁ ଆସୁଛନ୍ତି। ତେଣୁ ସେ ଖୁସିରେ ନିଜ ପଦରୁ ଉଠି ତାଙ୍କୁ ଆଲିଙ୍ଗନ କରିବା ପାଇଁ ନିଜର ବାହୁ ବିସ୍ତାର କଲେ। କିନ୍ତୁ ତାଙ୍କ ପରୀକ୍ଷା ନେବା ପାଇଁ ମହର୍ଷି ଭୃଗୁ ତାଙ୍କ ଆଲିଙ୍ଗନକୁ ପ୍ରତ୍ୟାଖ୍ୟାନ କରି କହିଲେ, ମହାଦେବ, ଆପଣ ସର୍ବଦା ବେଦ ଏବଂ ଧର୍ମର ସମ୍ମାନ ଉଲ୍ଲଂଘନ କରୁଛନ୍ତି। ଦୁଷ୍ଟ ଏବଂ ପାପୀମାନଙ୍କୁ ଆପଣ ଯେଉଁ ସୁଫଳ ଦେଉଛନ୍ତି, ସେମାନେ ସୃଷ୍ଟି ଉପରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି କରୁଛନ୍ତି। ଏଣୁ ମୁଁ ଆପଣଙ୍କୁ କଦାପି ଆଲିଙ୍ଗନ କରିବି ନାହିଁ। ମହର୍ଷି ଭୃଗୁଙ୍କ କଥା ଶୁଣି ଭଗବାନ ଶିବ କ୍ରୋଧିତ ହୋଇଗଲେ। ସେ ତ୍ରିଶୂଳ ଉଠାଇ ଯେତେବେଳେ ହତ୍ୟା କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ମାତା ପାର୍ବତୀ ତାଙ୍କୁ ବିନୟ କରି ତାଙ୍କ ରାଗ ଶାନ୍ତ କରିଦେଲେ। ଏହାପରେ ମହର୍ଷି ଭୃଗୁ ବୈକୁଣ୍ଠ ଲୋକ ଗଲେ। ସେହି ସମୟରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ପ୍ରେମ ଆଳାପରେ ମାତିଥାନ୍ତି। ମହର୍ଷି ଭୃଗୁ ଯେତେ ସ୍ତୁତି କରି ଡାକିଲେ ସୁଦ୍ଧା ଭଗବାନଙ୍କ ଧ୍ୟାନ ତାଙ୍କ ଆଡ଼କୁ ରହିଲା ନାହିଁ। ତେଣୁ ଭୃଗୁ ବହୁତ କ୍ରୋଧିତ ହୋଇଗଲେ। ମହର୍ଷି ଭୃଗୁ କ୍ରୋଧିତ ହୋଇଯାଇ ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଟିଏ ଜୋରରେ ଗୋଇଠା ମାରିଲେ। ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ଖୁବ୍ ଶୀଘ୍ର ନିଜ ଆସନରୁ ଓହ୍ଲାଇ ପଡ଼ିଲେ ଏବଂ ତାଙ୍କୁ ପ୍ରଣାମ କରି ତାଙ୍କ ପାଦକୁ ଆଉଁସି କହିଲେ, ପ୍ରଭୁ, ଆପଣଙ୍କ ଗୋଡ଼ରେ ଆଘାତ ଲାଗିନାହିଁ ତ? ଦୟାକରି ଏହି ଅବସ୍ଥାରେ ଆପଣ ଏହି ଆସନରେ ବିଶ୍ରାମ କରନ୍ତୁ। ଭଗବାନ, ମୋତେ ଆପଣଙ୍କ ଶୁଭ ଆଗମନ ବିଷୟରେ ଜଣା ନଥିଲା, ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କ ପାଦର ସ୍ପର୍ଶ ତୀର୍ଥଯାତ୍ରାକୁ ପବିତ୍ର କରିବା ପାଇଁ, ଆଉ ଆପଣଙ୍କ ପାଦର ସ୍ପର୍ଶରେ ମୁଁ ଧନ୍ୟ ହୋଇଗଲି। ଭଗବାନ ବିଷ୍ଣୁଙ୍କ ଏହି ପ୍ରକାରର ଆଚରଣ ଦେଖି ମହର୍ଷି ଭୃଗୁଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ସଙ୍ଗେ ସଙ୍ଗେ ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ। ଏହାପରେ ଭୃଗୁ ସାଧୁମାନଙ୍କ ନିକଟକୁ ଫେରି ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ସମସ୍ତ ଅନୁଭୂତି ବିଷୟରେ ବିସ୍ତୃତ ରୂପେ କହିଥିଲେ। ସମସ୍ତ ମୁନି ଋଷିମାନେ ସେମାନଙ୍କ ଅନୁଭବ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନଙ୍କ ମନ ଭିତରେ ଥିବା ସମସ୍ତ ସନ୍ଦେହ ଦୂର ହୋଇଗଲା। ସେବେଠାରୁ ସମସ୍ତ ସାଧୁ ଭଗବାନ ବିଷ୍ଣୁଙ୍କୁ ଶ୍ରେଷ୍ଠ ଭାବି ପୂଜାର୍ଚ୍ଚନା କଲେ। ଫ୍ରେଣ୍ଡସ୍, ଆମର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଅନୁଭୂତି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।